ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳିକ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଘ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ।
ଚିତ୍ରଗୁପ୍ତ ସାରେ, ମୁଁ ହଉଛି ଗୋଲାପୀ। ଗୋଲାପୀ ପରି ଭାରି ନରମ। ଆପଣଙ୍କୁ ଟିକେ ପୋଛିବି।
କଣ ପୋଛି ପାଛି ଦେଇକି ଶୁଖୁଲା କଲ, ଜାମା ପ୍ୟାଣ୍ଟ ପିନ୍ଧେଇ ଦେଲ, ଆଉ କଣ ଅଛି ପୋଛିବ?
ନାଇଁ ସାର୍, ତଥାପି ମୁଁ ପୋଛିବି, ନହେଲେ କଇ କଇ ହେଇ କାନ୍ଦି ପକେଇବି।
ହଉ ଚାଲ ପୋଛିବ।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ପୋଛା ପୋଛି।
ଅଭଦ୍ରଟା। ଏ ମୁଁ ଭାବୁଛି ଦେବତା ମାନେ ଭଦ୍ର, ଏଇଟା କଣ ଏମିତି ଅଭଦ୍ରାମି କଥାବାର୍ତ୍ତା କହୁଛି? ଏ ଲୋକମାନେ ଠିକ କଥା କହୁଥିଲେ। ଆଉ ଏ ଲୋକମାନେ କହୁଥିଲେ କଣ, ଗଦା ମହାନ୍ତିର ଝିଅକୁ ଗୋଟେ ବାହାର ଟୋକା ଧରିକି ବୁଲାବୁଲି କରୁଛି।
ବସ ବସ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନି, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନି।
ଲୋକ କହୁଛନ୍ତି।
ଗଦା ମହାନ୍ତି ଝିଅକୁ ବାହାର ଟୋକା ଧରିକି ବୁଲୁଛି ନା ଗଦା ମହାନ୍ତି ଝିଅ ବାହାର ଟୋକାକୁ ଧରିକି ବୁଲୁଛି? ସିଏ ବୁଲୁଛି ମତେ ଧରିକି, ଯେତିକି କଷ୍ଟ ହଉନି, ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ, ଏଟା ମର୍ତ୍ତ୍ୟରେ କେମିତି ବ୍ୟବହାର କରୁଛ? ବଡ଼ା ଅଙ୍ଗ ନଷ୍ଟ ହେଇଯିବ, ବଡ଼ା କାର୍ବାଇଡ ଦେଲା ଭଳିଆ ଲାଗୁଛି।
ଏ ଗଲାଣି, ସେ ଚିତ୍ରଗୁପ୍ତ ଫିତ୍ରଗୁପ୍ତ କିଛି ଭାବିନି। ଯାହା କଥା କହିଲେ ଆଜି ଠାରୁ ଆ ସାଙ୍ଗରେ ବୁଲାବୁଲି କର।
Oh my God! ବାପା, ତମେ କେମିତି କଥା କହୁଛ? ତମେ ଜାଣିଛ ନା ନାଇଁ, ତମେ ଚିତ୍ରଗୁପ୍ତ ସାରଙ୍କୁ ପଦେ ହେଲେ କିଛି କହିପାରିବନି। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ, ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯେଉଁଭଳି ଭାବରେ ସେବା ଯୋଗାଇ ଚାଲିଛ, ମାନେ ସ୍ନାନ ଗୃହ ଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ଯୋଗାଇ ଚାଲିଛ, ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 350 ବର୍ଷ କରିଦେବି। କାହିଁକିନା କାଗଜପତ୍ର ମୋ ପାଖରେ, ଯାହା ଚଳେଇଦେବି ସେଇଟା ଫାଇନାଲ। ଆଉ
ପ୍ରକୃତ ନା, ଏଇଟା ଦେବତା ମାନେ ସେବେ କେମିତି ହେଇନଥିଲେ। କାହିଁକି ଆମେ ହେଲୁ ମଣିଷ, ଆମେ ଟିକେ ସୁଯୋଗ ପାଇନି ସିନା ତା ପାଖରେ ନେଇକି ମୁହଁ ପକେଇ ଦଉଛେ, କିନ୍ତୁ ଦେବତା ମାନଙ୍କର ଚାରିତ୍ରିକ ଦୋଷ ନଥିଲା।
ବର୍ଷା, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତା ମାନଙ୍କର ଚରିତ୍ର ଦୋଷ ନାହିଁ। ଆମର ଶୀତଳ ଦେବତା ହେଲେ ଚନ୍ଦ୍ର, ଆଉ ହିଟ୍ ଦେବତା ଇନ୍ଦ୍ର। ସେ ବା ତାଙ୍କ ଗୁରୁ ପତ୍ନୀ ଫୁରୁ ପତ୍ନୀ କିଛି ମାରିଲେ ଘାଣ୍ଟି ଦେଲେ। ପୁରାଣ ତ ପଢିବେନି, ମତେ ଲୋକ ଜାଣିବି।
Oh